ଆଜି ମୁଁ ପ୍ରଜ୍ଞା ମହାନ୍ତି ପୁଣି ଥରେ ଆପଣମାନଙ୍କ ପାଇଁ ମୋ ଗପ ଚାଙ୍ଗୁଡ଼ିରୁ ନେଇ ଆସିଛି ଆଉ ଗୋଟିଏ ଗଳ୍ପ। ଏହାର ଶୀର୍ଷକ ହେଲା ନିର୍ବାଚନ। ଆସନ୍ତୁ ଶୁଣିବା ତାହେଲେ। ପଖାଳ ଗଣ୍ଡେ ଖାଇବାକୁ ଆମ୍ବ ଛେଚୁଥିଲା ବୀରବୋଉ ବୁଢ଼ୀ। ତା ଘର ଆଗରେ ଆଜି କେତେ ଗାଡ଼ି ମଟର ଯିବା ଆସିବା ସହ ଗହଳି ଚହଳି ଲାଗି ରହିଛି। ସମସ୍ତେ ଆଗଭର, ଆସ ଆମ ସାଙ୍ଗେ ଭୋଟ ଦେବାକୁ ଯିବ। ଏ ମୁଣ୍ଡଫଟା ଖରାରେ ତମେ ବୁଢ଼ୀ ଲୋକ ଚାଲି ଚାଲି ଯାଇପାରିବ ନାହିଁ। କିଏ ଥଣ୍ଡା ବୋତଲ ବଢ଼ାଇ ଦେଉଛି ତ କିଏ ପଇଡ଼ ପାଣି। ମା, ମାଉସୀ, ଖୁଡ଼ୀ, ବଡ଼ ମା ଡାକରେ ତା କାନ ଅତଡ଼ା ପଡ଼ିଲାଣି। ଯୁଗେ ହେବ ତାର ଗୋଟିଏ ନାଁ ଥିଲା, ସେ ଭୁଲି ଯାଇଥିଲା। ଆଖପାଖ ଗାଁ ଗଣ୍ଡା ସମସ୍ତେ ତାକୁ ବୀରବୋଉ ବୁଢ଼ୀ ବୋଲି ଡାକନ୍ତି। ବାହା ବରଷ ବୀର ପେଟରେ ଥିଲା, ତା ଗେରସ୍ତ କଲିକତା ଚଟକଳରେ କାମ କରିବାକୁ ଗଲା ଯେ ଆଉ ଫେରିଲାନି। କଥା ଉଡ଼ିଆସେ, ସେଠି ନୂଆ ସଂସାର କରି ରହିଲା। କିଏ କହିଲା ଗୁଣିଆ ହାବୁଡ଼ରେ ପଡ଼ି ଗଧ ହୋଇ ଖଟୁଛି। ସହଜେ ତ ତାର ଚଟରା ସ୍ୱଭାବ ଥିଲା। ଓଲଟି ଶାଶୁ ତାକୁ ଖୁଣ୍ଟା ଦିଏ, ସ୍ୱାମୀକୁ ମଣେଇ ନିଜର କରିପାରିଲୁନି। ବେଳ ଅବେଳରେ ସମ୍ପାକଟା ବି କରେ। ସେତେବେଳେ ବାପ ଉପରେ ରାଗ ହୁଏ ତାର। ଜୋଇଁ ନିର୍ବାଚନ ଠିକ୍ରେ କରିପାରିଲାନି। ଆଖି ବୁଜି ଝିଅ ବୋଝ ଉଠାଇଦେଲା ଯେ ଗଢ଼ିବା ଆଗରୁ ତା ଘର ଭାଙ୍ଗିଗଲା। ସେଥିରେ କେଉଁ ପାରିଲା ବାପଟା ଯେ ତାର ଲୋକଲଜ୍ଜାକୁ ଖାତିର ନକରି ଝିଅକୁ ଘରକୁ ନେଇ ଆସିବ। ଲୁହ ପୋଛି କାମରେ ମନ ଦିଏ ସେ। ତାକୁ ପଛେ ଯାହା କହୁ, ନାତିକୁ କିନ୍ତୁ ଭାରି ଭଲ ପାଏ ବୁଢ଼ୀ। ବୀରକୁ ଘଡ଼ିଏ ନ ଦେଖିଲେ ବୁଢ଼ୀ ଆଖିକୁ ନିଦ ହୁଏ ନାହିଁ। ସେଥିପାଇଁ ବୋଧେ ହଇଜାରେ ନିଜେ ଗଲା, ଦୁଇ ଚାରିଟା ଝାଡ଼ା ବାନ୍ତିରେ ନାତିକୁ ବି ସାଙ୍ଗରେ ନେଇଗଲା। କେତେ ଥର ସେ ଆତ୍ମହତ୍ୟା କରିବାକୁ ବାହାରିଛି, କନିଅର ମଞ୍ଜି ବାଟିଛି, ହେଲେ ଖାଇପାରିନି। ଗାଁ ଚାହାଳିରେ ପାଠ ଦି ଅକ୍ଷର ପଢ଼ିଥିଲା, ଭାଗବତ ପୋଥି ପୁରାଣ ପଢ଼ିପାରେ। ଆତ୍ମହତ୍ୟା ମହାପାପ ଜାଣି କିପରି ବା ସେ ଭୁଲ କରିବ? ବାଡ଼ିରେ ପିଜୁଳି, ଅମୃତଭଣ୍ଡା, କଦଳୀ ଗଛ, ପନିପରିବା ଲଗାଏ। ବିକି ବାକି ଯାହା ପାଏ ଚଳେ ସିନା, କାହା ପାଖରେ ହାତ ପତାଏନା। ନିଆଶ୍ରୀଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ତାକୁ କିନ୍ତୁ କିଛି ମିଳେନା। ସେ ବି କୋଉ ଅନେଇଛି ଯେ। ଗଲା ଇଲେକ୍ସନ ବେଳେ ଜଣେ କହିଥିଲା ତୋ ପାଇଁ ବିଧବା ଭତ୍ତା କରାଇଦେବି। ଜିଭ କାମୁଡ଼ି ପକାଇଲା ସେ। ତାକୁ ପଛେ ନ ପଚାରୁ, ବୀର ବାପା ଯେଉଁଠି ଥାଉ ବଞ୍ଚିକି ଥାଉ। ଆଉ ଏ ନିର୍ବାଚନ ପ୍ରତିଶ୍ରୁତି ଯେମିତି ଅଦିନ ମେଘ, ବିଜୁଳି ପରି ଆଖି ଝଲସାଏ, ହଟଚମଟ ଦେଖାଏ, ଛାଡ଼ିଗଲେ 5 ବର୍ଷ। ବାହାରେ ନେତାଙ୍କ ନେତ ଖଣ୍ଡେ ହୁରି ପକାଇଛି। ଶିଳ ଧୋଇ ବାହାରକୁ ଆସିଲା ବୀରବୋଉ। ଅଣ୍ଟା ଧରିଲାଣି, ତାକୁ ଏବେ 70 ଛୁଇଁବ। ଲୋକ ଗହଳି ଭିତରୁ ଜଣେ ତା ପାଖକୁ ଆସି କାନ ପାଖରେ ଫୁସ୍ ଫୁସ୍ କରି କହିଲା, ମାଉସୀ, ତମ ପାଇଁ ପରା ଗାଡ଼ି ନେଇ ଆସିଛି, ଆମ ସାଙ୍ଗେ ଚାଲ। ଅମୁକ ଚିହ୍ନରେ ଭୋଟ ଦେଲେ ତମକୁ ଟଙ୍କା ମିଳିବ, ଭରଣ ପୋଷଣ ମିଳିବ। ଆମ୍ବ ଚଟଣିରେ ଲଙ୍କା ବାଟି ହାତ ପୋଡ଼ୁଥିଲା ବୁଢ଼ୀର, ଚିଡ଼ିଗଲା। ହଇରେ ନିଲଠା, ଭୋଟ ବେଳେ ଭାଟ ସାଜିଛୁ, ତୁ ମୋ ପୁଅ ନା ଗେରସ୍ତ? ମୋତେ ଟଙ୍କା ଦେବୁ, ପୋଷିବୁ, ଭାତ ଦେବୁ, ଛାତ ଦେବୁ? ଠାକୁରେ ମୋତେ ପରା ହାତ ଗୋଡ଼ ଦେଇଛନ୍ତି ଖଟି ଖାଇବାକୁ। ଯା ପଳା ଏଠୁ। ଖରା ଟାଣ ଧରିବା ଆଗରୁ ମୁଁ ଭୋଟ ଦେଇ ଆସି ସାରିଲିଣି। ଆଙ୍ଗୁଠି ଦେଖାଇଦେଲା ବୁଢ଼ୀ। ଗାରୁ ଗାରୁ ହେଇ ପୁଣି କହିଲା, ହଇରେ, ନିର୍ବାଚନ ଭୁଲ ହେଇଗଲେ, ନିର୍ବାଚିତ ବ୍ୟକ୍ତି ଅଯୋଗ୍ୟ ସାବ୍ୟସ୍ତ ହେଲେ ପରିବାରଟିଏ ପରା ଚଳୁନି, ଭାଙ୍ଗି ଯାଉଛି। ଟଙ୍କା ଲୋଭରେ ଭାବିଚିନ୍ତି ଭୋଟ ନଦେଲେ ଏ ରାଇଜ ଚଳିବ କେମିତି କିରେ? ଝାଳ ପୋଛି ପକାଇଲା ଲୋକଟା। ଉପସ୍ଥିତ ଲୋକେ ହୋ ହୋ ହେଇ ହସୁଥିଲେ। ଗୋଟେ ବଗୁଲିଆ ଟୋକା ବୁଢ଼ୀ କାନ ପାଖରେ ବଡ଼ ପାଟିରେ ପଚାରିଲା, ବୁଢ଼ୀ ମା, କେଉଁ ଚିହ୍ନରେ ଭୋଟ ଦେଲ? ବୁଢ଼ୀ ଓଠରେ ରହସ୍ୟମୟ ହସଟିଏ ଖେଳିଗଲା। ଶୂନ୍ୟରେ ହାତ ଯୋଡ଼ି କହିଲା, ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚିହ୍ନରେ। ତୁନି ପଡ଼ି ମନେ ମନେ ଚିହ୍ନ ସବୁକୁ ମନେ ପକାଉଥିଲେ ବଗୁଲିଆ ଟୋକାଏ। ଆଜି ପାଇଁ ଗପ ଚାଙ୍ଗୁଡ଼ିରୁ ଏତିକି। ନମସ୍କାର।